କଟକଣା ତ ରହିଛି, କଟକଣା ଭିତରେ ଦୀପାବଳିକୁ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, କିନ୍ତୁ କେଉଁଠି ନା କେଉଁଠି ଉତ୍ସାହ ଟିକିଏ ଫିକା ପଡ଼ିଛି। ଆମେ କଟକର ମହାନଦୀ ବିହାରରେ ଅଛୁ। ଆମେ ଦେଖିବାକୁ ଚାହିଁବୁ କେଉଁଭଳି ଭାବେ ଘର ଭିତରେ ସେଲିବ୍ରେସନ ହେଉଛି ଦିୱାଲି ଏବଂ ଗ୍ରୀନ୍ କ୍ରାକର୍ସ ଯେଉଁ କୁହାଯାଉଛି ବା ଯେଉଁ ଗାଇଡଲାଇନ୍ ରହିଛି ରାଜ୍ୟ ସରକାର ଏବଂ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ କଡ଼ାକଡ଼ି ଭାବେ ସମସ୍ତେ ପାଳନ କରୁଛନ୍ତି ବା କଟକିଆ ପାଳନ କରୁଛନ୍ତି ଏବଂ ଘର ଭିତରେ ଦିୱାଲି ସେଲିବ୍ରେସନ ହେଉଛି। ଆପଣ ଦେଖିପାରୁଥିବେ ରଙ୍ଗୋଲି ମଧ୍ୟ ହେଇଛି ଏବଂ ମିଠା ମଧ୍ୟ ରହିଛି ଏବଂ ପରିବାର ଭିତରେ ସମସ୍ତେ ରହିକି, କାହିଁକି ନା ବାହାରକୁ ଆଲାଉ ମଧ୍ୟ କରାଯାଉ ନାହିଁ ଏବଂ ଯେହେତୁ 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଆମେ କଥା ହେବା। ମ୍ୟାଡ଼ାମ, ଦିୱାଲି କେମିତି ସେଲିବ୍ରେଟ୍ କରୁଛନ୍ତି ଆପଣ?
ଘରେ ରହିକି ଆଉ ସେଫ୍ ଦିୱାଲି ଆମେ ସେଲିବ୍ରେସନ୍ କରୁଛୁ, ଯେମିତିକି କିଛି ଧୂଆଁ ଫୁଆଁ ନହେବ ଆଉ ସିମ୍ପଲ୍ ତରିକାରେ ଘରେ ଯେମିତି ଆମେ ଫ୍ୟାମିଲି ମେମ୍ବର ସହିତ ମିଶିକି କରୁଛୁ।
ଆଜି ଗୋଟେ ଦିନ ଯେହେତୁ ଆର ଲାଷ୍ଟ ଟାଇମ୍ ଦିୱାଲି ସେଲିବ୍ରେସନ ହେଇପାରିନଥିଲା, ଏ ବର୍ଷ କେତେ ଏକ୍ସାଇଟେଡ୍ ଥିଲେ ଆପଣ ଦିୱାଲି ସେଲିବ୍ରେସନ?
ବହୁତ ଥିଲୁ, କିନ୍ତୁ ଯେହେତୁ କୋରୋନା ଟାଇମ୍ ଚାଲିଛି, କୁଆଡ଼େ ବାହାରକୁ ନ ଯାଇକି ଘର ଭିତରେ ଯେମିତି ସିମ୍ପଲରେ।
ମ୍ୟାଡ଼ାମ, ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି ଦିୱାଲି?
ଗତ ବର୍ଷ ଆମେ ବହୁତ ମନ ଦୁଃଖରେ ଥିଲୁ। ସେଲିବ୍ରେସନଟା ଦୀପାବଳି ଆଲୋକର ପର୍ବ, ସବୁ ବର୍ଷ ସେଇଟାକୁ ଗୋଟେ ଏକ୍ସାଇଟେଡ଼ ହେଇକି ଥାଏ। ଯେହେତୁ ମାନେ ଏଇଟା କୁହାଯାଏ ଆଲୋକର ପର୍ବ ଅର୍ଥ ଅନ୍ଧକାରକୁ ଦୂରେଇବା ପାଇଁ ଆଲୋକ, ସବୁ ପାପଟା ଆଜି ଯାଏ ଏବଂ ପୁଣ୍ୟ ପୁଣି ଆଉଥରେ ଆରମ୍ଭ ହେବ ପାପର। ତ ସେଥିଲାଗି ସବୁ ବର୍ଷ ଆମେ ଏକ୍ସାଇଟେଡ଼ ଥାଉ ଯେ ଦୀପାବଳିକି ବାହାରେ ବାଣ ଫୁଟାଉ, ବହୁତ ବହୁତ ନହେଲେ ବି କିଛି ସେଫ୍ ଦୃଷ୍ଟିରୁ ଆମେ ବାଣ ଫୁଟାଉ, ତାକୁ ପାଳନ କରୁ। ଅଥଚ 2 ବର୍ଷ ହେଲାଣି ଆମେ ଠିକ୍ରେ କରିପାରୁନଥିଲୁ। ଏ ବର୍ଷ ବି ଏକ୍ସାଇଟେଡ଼ ଥିଲୁ, କିନ୍ତୁ ତଥାପି କରୋନାଟା କିଛି ମାତ୍ରାରେ ଚାଲିଛି, ତ ଘର ଭିତରେ ଫ୍ୟାମିଲି ମେମ୍ବର ସହ କରୁଛୁ। ବାହାରକୁ ଗଲେ ଗହଳି ହେବ, ତ ସେଥିଲାଗି ଆମେ ଘର ଭିତରେ ପାଳନ କରୁଛୁ।
ଆଜି ମିଠା ଖିଆ ହବ ଘର ଭିତରେ ରହିକି?
ମିଠା, କ୍ଷୀରି, ଦିୱାଲିର ଯାହା ସବୁ ଅଛି ଆମେ ସବୁ ପାଳନ କରୁଛୁ। ନୀତି ରିଚୁଆଲ୍ସ ରହିଛି।
ରିଚୁଆଲ୍ସ ମଧ୍ୟ ରହିବ, ଶୁଣୁଥିଲେ ଆମେ ଯାହା କଥା ହଉଥିଲୁ ଫ୍ୟାମିଲି ମେମ୍ବର୍ସ, ଆମେ ଆଉ କିଛି କଥା ହବା। ସାର୍, କେମିତି ଦିୱାଲି ସେଲିବ୍ରେସନ କରୁଛନ୍ତି? ଗ୍ରୀନ୍ କ୍ରାକର୍ସ କୁହାଯାଇଛି ଫୁଟେଇବା ପାଇଁ, ଆପଣମାନେ ଗ୍ରୀନ୍ କ୍ରାକର୍ସ ଆଣି ଫୁଟଉଛନ୍ତି ବା ଯୋଉ ଗାଇଡଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି ତାକୁ ଠିକ ଭାବେ ପାଳନ କରୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ଏଇ ଯେଉଁ ଆଲୋକର ପର୍ବ ଦୀପାବଳିର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଆପଣମାନଙ୍କୁ ମଧ୍ୟ ଅଭିନନ୍ଦନ। ଆଜି ଆମେ କୋଭିଡ଼ କଟକଣା ମଧ୍ୟରେ ଘରେ ପିଲାମାନଙ୍କ ସହିତ ଏଇ ଯେଉଁ ଆପଣଙ୍କର ରହିଛି ଗ୍ରୀନ୍ କ୍ରାକର, ଯେଉଁଟା ସରକାର କହିଛନ୍ତି, ସେଇଟାକୁ ଫୁଟଉଛନ୍ତି ଏଇ ଛୁଆମାନେ ସମସ୍ତେ, ଆପଣମାନେ ଦେଖିପାରୁଥିବେ। ତ ଗତ ବର୍ଷ ତ କିଛି ବାରଣ ଥିଲା, କୋଭିଡ଼ କଟକଣା ଥିଲା, ଏ ବର୍ଷ ମଧ୍ୟ ଅଛି। ଆମେ ତେଣୁକରି ଘର ମଧ୍ୟରେ ସେଲିବ୍ରେସନ୍ କରୁଛୁ। ସମସ୍ତଙ୍କୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଡାକୁଛୁ, ଆଜି ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ କୋଭିଡ଼ର ଯେଉଁ ଭୟାବହତା ଆମ ଭିତରେ ଅଛି, ଆଉ ତୃତୀୟ ଲହର ନ ଆସୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ଶୀଘ୍ର ଚାଲିଯାଉ।
କଥା ବା ଆମ ସହିତ ଅଛନ୍ତି ଗୋବିନ୍ଦ ସେନାପତି ସାର୍ ଅଛନ୍ତି, ଆମେ କଥା ଭୂୟାଁ ଅଛନ୍ତି, ଆମେ କଥା ହେବା। ସାର୍, କେମିତି ଦୀପାବଳି ଏମିତି କେବେ ହେଇନଥିବା, ବିନା ବାଣରେ ଆପଣମାନେ ଦୀପାବଳି ସେଲିବ୍ରେସନ କରୁଛନ୍ତି?
ଏ ଯେଉଁ ନୂଆ ଗୋଟେ ନୂଆ, ଆକୁ ଆମେ ନୂଆ ପରମ୍ପରା କହିବା। ବାଣର ଘୋଘା ନଥାଇ ପରମ୍ପରା ଯେଉଁ ଆମେ ପାଳନ କରୁଛେ, ଇଏ ଗୋଟେ ନୂଆ ଉତ୍ସାହ, ନୂଆ ଶକ୍ତି ଆମ ଭିତରେ ପ୍ରେରଣା ତିଆରି କରୁଛି। ବାଣ ବିନା ବାଣରେ ଏ ଗୋଟେ ଖୁବ୍ ଭଲ ନୂଆ ପରମ୍ପରାଟି। ଆମେ ପରମ୍ପରା ରହୁଛି, କିନ୍ତୁ ଘୋଘା ଉତ୍କଟ ଶବ୍ଦ ନାହିଁ, ବାଣର ବିପତ୍ତି ନାହିଁ। ବାଣ ଭିତରେ ମଧ୍ୟ ବେଳେବେଳେ ବିପତ୍ତି ଥାଏ, ବିପଦ କୌଣସି ବିପଦ ନାହିଁ, କିନ୍ତୁ ଆମେ ପରମ୍ପରା ପାଳନ କରୁଛେ, ଆନନ୍ଦର ସହିତ ପାଳନ କରୁଛେ। ଏବଂ ଏହା ଯେହେତୁ ବାଣ ନାହିଁ ଏବଂ ଆମେ ପରମ୍ପରା ପାଳନ କରୁଛେ, ଆଲୋକର ପର୍ବର ଉଦ୍ଦେଶ୍ୟ।
ସମୟ ବଦଳିବା ସହିତ ଦୀପାବଳିର ସେଲିବ୍ରେସନ ମଧ୍ୟ ବଦଳିଛି।
ନାଇଁ, ସେଲିବ୍ରେସନ ଏହା ସମୟକୁ କରୋନାକୁ ଆଖି ଆଗରେ ରଖି ଏହା କରାଯାଇଛି। କରୋନା ଗଲେ ପୁଣି ଆମେ ପୁରୁଣା ପଦ୍ଧତିକି ଫେରିବା, କିନ୍ତୁ ଏଇ ଯେଉଁ ଦୀପାବଳି, ଆର ଯେଉଁ ମୂଳ ଉଦ୍ଦେଶ୍ୟ, ମୌଳିକ ଲକ୍ଷ୍ୟ, ଆମ ଭିତରେ ସତ୍ୟ, ସାହସ ଓ ସ୍ୱାଭିମାନ ଜାଗ୍ରତ କରୁ, ଏହା ହିଁ ଆଜି ଦିନର ବୈଶିଷ୍ଟ୍ୟ। ଆକୁ ସମସ୍ତ ଯୁବପିଢ଼ି ଆକୁ ଅନୁସରଣ କରନ୍ତୁ।